ନେକ୍ସଟ ଦେଖିବା ଆମେ ଭାରତର ଜାତୀୟ ପଶୁ କିଏ? ବାଘ। ଜାତୀୟ ପକ୍ଷୀ ମୟୂର। ଜାତୀୟ ଐତିହ୍ୟ ପ୍ରାଣୀ ହାତୀ। ଆଉ ଜାତୀୟ ଜଳଚର ପ୍ରାଣୀ ହଉଛି ଡଲଫିନ। ଡଲଫିନ ଆମେ ଜାଣିଛନ୍ତି, ଚିଲିକା ହ୍ରଦରେ ଡଲଫିନ ଅଛନ୍ତି, ନାଇଁ କି? ଏବଂ ଚିଲିକା ହ୍ରଦକୁ ବହୁ ପର୍ଯ୍ୟଟକ ମାନେ ଏ ଡଲଫିନ ଦେଖିବାକୁ ଆସିଥାନ୍ତି। ପକ୍କା ହେଲ? ତାହେଲେ ଜାତୀୟ ପକ୍ଷୀ, ଜାତୀୟ ପଶୁ, ଜାତୀୟ ଐତିହ୍ୟ ପ୍ରାଣୀ ଡଲଫିନ କଣ? ଜାତୀୟ ଜଳଚର ପ୍ରାଣୀ। ଏବେ ଆମେ ଜାଣିବା ଯେ ବନ୍ୟ ପ୍ରାଣୀର ବ୍ୟବହାର ଆଉ ଉପକାରିତା ସମ୍ପର୍କରେ। ବନ୍ୟ ପ୍ରାଣୀ ମାନେ ଆମର କଣ ବ୍ୟବହାରରେ ଆସନ୍ତି ବା ବନ୍ୟ ପ୍ରାଣୀ ଠାରୁ ଆମେ କଣ ଉପକାର ପାଇଥାନ୍ତି। ଆମେ ସହଜରେ କେତେ ଗୁଡ଼ିଏ କଥା ମଧ୍ୟ କହିପାରିବା ଯେ ବନ୍ୟଜନ୍ତୁ ମାନେ ଆମର କିଭଳି ଭାବରେ ଉପକାର କରିଥାନ୍ତି। ଏଠି ଦେଖିବା ଆମେ, ସେମାନଙ୍କଠାରୁ ଆମେ ଦୁଗ୍ଧ ପାଆନ୍ତି, ମାଂସ, ଶିଙ୍ଗ, ଚମଡ଼ା, ପଶମ, ମହୁ, ଏସବୁ ଆମେ ବିଭିନ୍ନ ପ୍ରକାର ଆଉ ଲିଷ୍ଟ କଲେ ହେଇପାରିବ, ଏସବୁକୁ ଆମେ ପାଇଥାନ୍ତି। ନେକ୍ସଟ ହେଲା, କୀଟ ପତଙ୍ଗ ମାନେ ଫୁଲର ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି। ପରିବେଶରୁ ଅଳିଆ ଆବର୍ଜନା ସଫା କରିବାରେ ଏମାନେ ମଧ୍ୟ ସହଯୋଗ କରିଥାନ୍ତି। ଆମେ ଜାଣିଛନ୍ତି, କାଉ ହେଲା, ଶାଗୁଣା ହେଲା, ତାପରେ ଯୋଉ ଶୃଗାଳ ହେଲା, ନାଇଁ କି, ବିଲୁଆ, ଏମାନେ କଣ କରନ୍ତି ନା ପଚାସଢା ଜିନିଷ ଖାଇକିରି ପରିବେଶରୁ ଅଳିଆକୁ ସଫା କରିଥାନ୍ତି। ଯଦି ସେମାନେ ନଥାନ୍ତେ, ତାହେଲେ ପରିବେଶ ପୂତିଗନ୍ଧମୟ ହେଇଥାନ୍ତା ଏବଂ ପରିବେଶ ଦୂଷିତ ହେଇଥାନ୍ତା। ତେଣୁ ଦୂଷିତ ପରିବେଶକୁ ଇଏ ସଫା କରିବାରେ ସହଯୋଗ କରୁଛନ୍ତି। ପକ୍କା ହେଲା? ନେକ୍ସଟ ହେଲା, କୁଆ, ଶାଗୁଣା ତ ଲେଖା ହେଇଛି ଏଠି, ଏସବୁ ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। କେତେକ ପ୍ରାଣୀ, ପକ୍ଷୀ, ପଶୁ, ମାଛ ଏମାନଙ୍କଠାରୁ ବିଶେଷ ଧରଣର ମେଡିସିନ ତିଆରି କରାଯାଇଥାଏ, ଔଷଧ ପ୍ରସ୍ତୁତ ହୋଇଥାଏ। ଯେମିତିକି କଡ ମାଛର ତେଲ, ଇଏ ବହୁତ କାମରେ ଲାଗେ। ସାମୁଦ୍ରିକ ମାଛ ଅନେକ ଅଛି, ଯୋଉଥିରେ କି ତାର ଯୋଉ ତେଲ, ସେଟା ମେଡିସିନ ତିଆରି ହେଇଥାଏ ସେଥିରୁ। ଦେଖିବା ଏଠି ବନ୍ୟପ୍ରାଣୀ। ବର୍ତ୍ତମାନ ବନ୍ୟପ୍ରାଣୀ ଆମେ ଦେଖୁଛନ୍ତି ଯେ ସଂଖ୍ୟା ଧୀରେ ଧୀରେ କମି କମି ସବୁ ଯାଉଛି। ଗୁଜୁରାଟରେ ଜାଣିଲେ ଯେ ଗୁଜୁରାଟର ଗିର ଅଭୟାରଣ୍ୟରେ ସିଂହମାନଙ୍କ ପାଇଁ ଏଠି ଅଭୟାରଣ୍ୟ ଅଛି। ରାଜସ୍ଥାନର ଥର ମରୁଭୂମି ଅଛି। ଏ ଥର ମରୁଭୂମି ଅଞ୍ଚଳରେ ଓଟ ରହନ୍ତି, ଗଧ ବି ରହନ୍ତି। ପଶ୍ଚିମବଙ୍ଗର ସୁନ୍ଦରବନ, ସେଠି ମହାବଳ ବାଘ ଅଛନ୍ତି, ଯୋଉଟାକି ଆମେ କହୁଛନ୍ତି ରୟାଲ ବେଙ୍ଗଲ ଟାଇଗର। ତାପରେ ଓଡ଼ିଶାର ନନ୍ଦନକାନନ, ସେଠି ଆମେ ଧଳା ବାଘ ଦେଖିବାକୁ ପାଇବା। ଭାରତ ନେପାଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆମର ଯୋଉ ବର୍ଡର ଅଛି, ଭାରତ ଆଉ ନେପାଳ ତାର ଯୋଉ ବର୍ଡର ଅଛି, ସେଠାରେ ଆମେ କସ୍ତୁରୀ ମୃଗ ଦେଖିବାକୁ ପାଇବା। ଆଉ ଜଙ୍ଗଲୀ ମେଣ୍ଢା, ଚମରି ଗାଈ ଏଗୁଡ଼ିକୁ ଆମେ ଦେଖିବାକୁ ପାଇବା। ଛେଳି ଦେଖିବାକୁ ପାଇବା, ଧଳା ଭାଲୁ ଦେଖିବାକୁ ପାଇବା। ଧଳା ଭାଲୁ କାହିଁ ଦେଖିବାକୁ ପାଇବା ନା ସେ ଅଞ୍ଚଳରେ ବରଫ ପଡୁଛି। ତେଣୁ ବରଫ ଅଞ୍ଚଳରେ ଆମେ ଧଳା ଭାଲୁ ଦେଖିବାକୁ ପାଆନ୍ତି। ତେଣୁ ଭାରତ ନେପାଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆମେ ଧଳା ଭାଲୁ ଦେଖିବାକୁ ପାଇବା। ତାପରେ ବରଫ ଉପରେ ବାସ କରୁଥିବା ଚିତା ବାଘ ମଧ୍ୟ ଆମେ ସେଠାରେ ଦେଖିବାକୁ ପାଇବା। ଆଉ ଆସାମରେ ଗଲେ ସେଠି ଏକଶିଙ୍ଗିଆ ଗଣ୍ଡା ଦେଖିବାକୁ ପାଇବା। ଭାରତୀୟ ବଷ୍ଟାର୍ଡ, ଏ ଗୋଟେ ପକ୍ଷୀ ହେଲା, ଏମାନେ ରାଜସ୍ଥାନରେ ଦେଖାଯାଆନ୍ତି, ଆଉ କୋଉଠି ଦେଖାଯାଆନ୍ତି ନାହିଁ। କେବଳ ରାଜସ୍ଥାନରେ ହିଁ ସେ ଭାରତୀୟ ଯୋଉ ବଷ୍ଟାର୍ଡ ଦେଖା ଯାଇଥାନ୍ତି। ବଣ ମଣିଷ, ଏଟା କୁହନ୍ତି ହୁଲକ ଗିବନ। ଆସାମରେ ଆମେ ବଣ ମଣିଷକୁ ଦେଖିବାକୁ ପାଇବା। ଏହା ଛଡା ଆମେ ଜଙ୍ଗଲରେ ଅନେକ ପ୍ରକାରର ଅନ୍ୟ ପଶୁମାନଙ୍କୁ ସବୁ ଦେଖିବାକୁ ପାଇବା, ପକ୍ଷୀମାନଙ୍କୁ ସବୁ ଦେଖିବାକୁ ପାଇବା। ଯେମିତିକି ଆମେ ବିଭିନ୍ନ ପ୍ରକାର ମାଙ୍କଡ଼ ଦେଖିବାକୁ ପାଇବା, ହନୁ ମାଙ୍କଡ଼ ଦେଖିବାକୁ ପାଇବା, ପାତି ମାଙ୍କଡ଼ ଦେଖିବାକୁ ପାଇବା, ସିଂହ ଲାଞ୍ଜ ବିଶିଷ୍ଟ ମାଙ୍କଡ଼ ଦେଖିବାକୁ ପାଇବା। ଏଭଳି ବିଭିନ୍ନ ପ୍ରକାରର ମାଙ୍କଡ଼ ଜଙ୍ଗଲରେ ଆମେ ଦେଖିବାକୁ ପାଇଥାନ୍ତି। ଓଡ଼ିଶାର ମହାନଦୀ ମୁହାଣ, ସେଠି ଆମେ କଣ ଦେଖିବା ନା ଅଲିଭ ରିଡଲେ ଦେଖିବା। କଣ ଦେଖିବା? ଋଷିକୁଲ୍ୟା ମୁହାଣ, ମହାନଦୀ ମୁହାଣ। ମହାନଦୀ ମୁହାଣ କୋଉଟା? ଆମର ଭିତରକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ସେଠି ଅଲିଭ ରିଡଲେ କଇଁଛ ସେଟା ଦେଖିବାକୁ ପାଇବା, ଅଲିଭ ରିଡଲେ। ଆଉ ଭିତରକନିକାରେ କୁମ୍ଭୀର ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି, ହେଲା, ସେଠି ମଧ୍ୟ କୁମ୍ଭୀର ଅଛନ୍ତି। ଆଉ ଚିଲିକାକୁ ଗଲେ ଆମେ କଣ, ଚିଲିକା ହଉଛି ପକ୍ଷୀ ଅଭୟାରଣ୍ୟ ନା କି ବାର୍ଡ ସାଙ୍ଚୁରୀ। ତେଣୁ ସେଠାରେ ଆମେ ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କୁ ଦେଖିବାକୁ ପାଇବା। ବିଶେଷ କରିକି ଶୀତ ଦିନେ ଚିଲିକାକୁ ହଜାର ହଜାର ସଂଖ୍ୟାରେ ପକ୍ଷୀମାନେ ଆସିଥାନ୍ତି। କୋଉଠୁ ଆସନ୍ତି ସେମାନେ? ସାଇବେରିଆ ଅଞ୍ଚଳରୁ ଆସିଥାନ୍ତି। ସାଇବେରିଆ ଅଞ୍ଚଳରୁ ଶୀତ ଦିନେ ଏ ଚିଲିକାକୁ ଆସିଥାନ୍ତି ଏବଂ ସେଥିପାଇଁ ଚିଲିକା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଏବଂ ପକ୍ଷୀ ବିହାର।
ଏଠାକୁ ଅନେକ ପର୍ଯ୍ୟଟକ ମାନେ ବହୁ ସଂଖ୍ୟାରେ ଏଠି କଣ କରିଥାନ୍ତି? ଶୀତଦିନେ ପକ୍ଷୀମାନଙ୍କୁ ଦେଖିବା ପାଇଁ ଆସିଥାନ୍ତି। ଚିଲିକାର ସୌନ୍ଦର୍ଯ୍ୟ ସେତେବେଳେ ବହୁତ ହିଁ ବଢି ଯାଇଥାଏ। ଯିବା ବର୍ତ୍ତମାନ ଦେଖିବା ଯେ ଏଇ ଯୋଉ ଜଙ୍ଗଲରେ ଥିବା ପ୍ରାଣୀମାନଙ୍କୁ ଆମେ କାହିଁକି ସଂରକ୍ଷଣ କରିବାର ଆବଶ୍ୟକତା ଅଛି। ଏଇ ଜଙ୍ଗଲର ପ୍ରାଣୀ କଣ ହଉଛନ୍ତି ନା ଧୀରେ ଧୀରେ ସବୁ କମି କମି ଯାଉଛି। କମି କମି ଯାଉଛି କି ନାଇଁ? କାହିଁକି କମି ଯାଉଛି ନା ବିଭିନ୍ନ କାରଣ ଅଛି। ପ୍ରାକୃତିକ କାରଣ ଅଛି ଏବଂ ମାନବକୃତ କାରଣ ମଧ୍ୟ ଅଛି। ପ୍ରାକୃତିକ କାରଣ ଯେତିକି ଦାୟୀ ନୁହେଁ, ମାନବିକ କାରଣ ତାଠାରୁ ଢେର ପରିମାଣରେ ଦାୟୀ ଅଟେ। କାରଣ ମଣିଷ ନିଜର ସୁବିଧା ପାଇଁ ଇଏ ପ୍ରାଣୀମାନଙ୍କୁ ସବୁ ଶିକାର କରୁଛି, ପ୍ରାଣୀମାନଙ୍କୁ ସବୁ ହତ୍ୟା କରୁଛି, ଯାହାଫଳରେ କି ଏ ପ୍ରାଣୀମାନଙ୍କର ସଂଖ୍ୟା କମି କମି ଯାଉଛି। ଏ ଦେଖାଯାଉଛି ଯେ କେତେକ ପ୍ରାଣୀ ଏ ପୃଥିବୀରୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଗଲେଣି, ଲୋପ ପାଇଗଲେଣି, ଆଉ ସେ ସବୁ କୌଣସି ଅଞ୍ଚଳରେ ବି ଆମେ ତାକୁ ଦେଖିବାକୁ ପାଉ ନାହାନ୍ତି। ଏବେ ସେଥିପାଇଁ International Union for Conservation of Nature and Natural Resources, IUCN, International Union for Conservation of Nature and Natural Resources, ଇଏ ଗୋଟିଏ ସଂଗଠନଟି ଗଢ଼ା ହେଇଛି ପ୍ରାଣୀମାନଙ୍କର ସଂରକ୍ଷଣ କରିବା ନିମନ୍ତେ, ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ନିମନ୍ତେ। ଏଇଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଅନୁଷ୍ଠାନ, ଆନ୍ତର୍ଜାତିକ ସଂଗଠନ। ମୁଖ୍ୟାଳୟ ହେଉଛି, ହେଡ ଅଫିସ ହେଉଛି ସୁଇଜରଲ୍ୟାଣ୍ଡର ମୋର୍ଜ ସହର। ବର୍ତ୍ତମାନ ତାର ନୂଆ ନାମ ଦିଆହେଇଛି ଯେ ବିଶ୍ୱ ସଂରକ୍ଷଣ ସଂଘ। ଏଇ ଯୋଉ ଥିଲା International Union for Conservation of Nature and Natural Resources, ସେ ସଂଘର ନାମକରଣ ବଦଳେଇ ଦିଆଯାଇକିରି ଏଟା ହେଇଛି ବିଶ୍ୱ ସଂରକ୍ଷଣ ସଂଘ। ଏହା ସଙ୍କଟାପନ୍ନ ପ୍ରାଣୀମାନଙ୍କ ଉପରେ ପୁସ୍ତକ ରଚନା କରୁଛି। ସେ ପୁସ୍ତକର ନାଁ ହଉଛି ରେଡ୍ ଡାଟା ବୁକ୍। ପୁସ୍ତକର ନାଁ କଣ? ରେଡ୍ ଡାଟା ବୁକ୍, ଲାଲ ତଥ୍ୟ ପୁସ୍ତକ। ପ୍ରଥମ କରିକିରି 1966 ମସିହାରେ ଏହି ପୁସ୍ତକ ପ୍ରକାଶିତ ହୋଇଥିଲା। ଏଇଟା ଏ ଯୋଉ ପୁସ୍ତକରେ କଣ ଲେଖା ହଉଥିଲା ନା ବିଭିନ୍ନ ଯୋଉ ସଙ୍କଟାପନ୍ନ ପ୍ରାଣୀ, ତାଙ୍କ ଉପରେ ଏ ବହି ଲେଖା ଯାଇଥିଲା। ପୃଥିବୀରେ କୋଉ କୋଉ ପ୍ରାଣୀ ସଙ୍କଟ ଅବସ୍ଥାରେ ଅଛନ୍ତି, କୋଉ ପ୍ରାଣୀ ବିଲୁପ୍ତ ହେଇଯିବାକୁ ରହିଛି, କୋଉ ପ୍ରାଣୀ ବିପଦଗ୍ରସ୍ତ ଭାବରେ ରହିଛି, ଯଦି ତାର ଯତ୍ନ ନ ନିଆଯାଏ ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ଏ ପୃଥିବୀରୁ, ଏ ଧରାପୃଷ୍ଠରୁ ବିଲୁପ୍ତ ହେଇଯିବ। ତେଣୁ ସେଇମାନଙ୍କ ସମ୍ପର୍କରେ ସେ ବହି ଲେଖାଯାଉଥିଲା। ବିଲୁପ୍ତ ଜାତି, 50 ବର୍ଷରୁ ଅଧିକ ସମୟ ଧରିକି ଯଦି କୌଣସି ପ୍ରାଣୀ ଆଉ ଦୃଶ୍ୟମାନ ହେଉ ନାହିଁ। କେତେ ବର୍ଷ? 50 ବର୍ଷ। 50 ବର୍ଷରୁ ଅଧିକ ସମୟ ଧରିକି ଯଦି ଦୃଶ୍ୟମାନ ହେଉନାହିଁ, ତେବେ ସେ ପ୍ରାଣୀକୁ ଆମେ କହିବା ବିଲୁପ୍ତ ଜାତି। ଉଦାହରଣ ସ୍ୱରୂପ ହେଲା ଡାଇନୋସର, କିନ୍ତୁ ସେ ଏବେ ବିଲୁପ୍ତ ହେଇଯାଇଛି। ବିପଦଗ୍ରସ୍ତ ଜାତି, ଅଳ୍ପ ଦିନ ବା ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ଯଦି ଅଛି, ତାହେଲେ ସେ ଜାତିକୁ ଆମେ କହିବା ଯେ ବିପଦଗ୍ରସ୍ତ ଜାତି। ଆଉ ଗୋଟେ ହେଲା ବିପଦ ପ୍ରବଣ ଜାତି, ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ନାହାନ୍ତି। ଏ ଜାତି ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ନାହାନ୍ତି, କିନ୍ତୁ ଭବିଷ୍ୟତରେ ଲୋପ ପାଇଯିବାର ଆଶଙ୍କା ଅଛି। ଯଦି ଆମେ ତାର କେୟାର ନ ନେଉଛନ୍ତି, ତାହେଲେ ଭବିଷ୍ୟତରେ ଲୋପ ପାଇଯିବ। ତେଣୁ ଏମାନେ ବିପଦରେ ଅଛନ୍ତି, ବିପଦ ପ୍ରବଣ ଜାତି, ଭଲନେରେବୁଲ ସ୍ପେସିଜ। ନେକ୍ସଟ ହଉଛି ଦୁର୍ଲଭ ଜାତି। ଇଏ ହେଲେ ଦୁର୍ଲଭ ଜାତି, ହିମାଳୟରେ ଥିବା ମେଘୁଆ ଚିତାବାଘ, ମେଘୁଆ ଚିତାବାଘ, ରାଜସ୍ଥାନରେ ଥିବା ବଷ୍ଟାର୍ଡ, ଆମେ ପଢିଲେ ନା ରାଜସ୍ଥାନର ବଷ୍ଟାର୍ଡ ଅନ୍ୟ କୋଉଠି ଭାରତ ବର୍ଷରେ ଦେଖାଯାଆନ୍ତି ନାହିଁ। ଏମାନେ ବର୍ତ୍ତମାନ ହେଲେ ଦୁର୍ଲଭ ଜାତି। ବହୁତ କ୍ୱଚିତ ସେଇ ଜାଗାରେ ହିଁ ଦେଖାଯାଆନ୍ତି, କିନ୍ତୁ ଅନ୍ୟ ଜାଗାରେ ଏମାନେ ଦେଖାଯାଆନ୍ତି ନାହିଁ। ତେଣୁକରି ସେ ପ୍ରାଣୀମାନଙ୍କର ଆମକୁ ଯତ୍ନ ନେବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। 17ଟି ରାଜ୍ୟରେ 54ଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା ରହିଛି। ତାମାନେ ଗୋଟେ ଗୋଟେ ରାଜ୍ୟରେ ଏକାଧିକ ଯୋଜନା ଅଛି। ଆସାମର ମାନସ, ଓଡ଼ିଶାର ଶିମିଳିପାଳ, ଝାଡ଼ଖଣ୍ଡର ପାଲାମୁ, ପଶ୍ଚିମବଙ୍ଗର ସୁନ୍ଦରବନ, ଉତ୍ତରାଖଣ୍ଡର କର୍ବେଟ, ରାଜସ୍ଥାନର ରଣଥମ୍ଭୋର, ମହାରାଷ୍ଟ୍ରର ମେଲଘାଟ, ତାମିଲନାଡୁର ମୁଣ୍ଡାନ୍ଥୁରାଇ, କର୍ଣ୍ଣାଟକର ବାନ୍ଦିପୁର, ଅରୁଣାଚଳ ପ୍ରଦେଶର ନାମଦଫା, କେରଳର ପେରିୟାର, ଉତ୍ତରପ୍ରଦେଶର ଦୁଧୱା। ଇଏ ଯୋଉ ଅଞ୍ଚଳ ରହିଲା, ଏ ସବୁ ହଉଛି ବ୍ୟାଘ୍ର ପ୍ରକଳ୍ପ। କଣ ଅଛି ଏଠି? ବ୍ୟାଘ୍ର, ବାଘ ମାନଙ୍କ ପାଇଁ ଏଠି ସଂରକ୍ଷଣର ବ୍ୟବସ୍ଥା ରହିଛି। ପଦ୍ମଜା ନାଇଡୁ ହିମାଲୟାନ ପ୍ରାଣୀ ଉଦ୍ୟାନ, ଏଇଟା 1966 ମସିହାରେ ଦାର୍ଜିଲିଂରେ କରାହେଇଥିଲା। ଆମର ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ଆମେ କ'ଣ ସବୁ ଷ୍ଟେପ୍ ନେବା ଦରକାର? କେବଳ ସରକାର ଷ୍ଟେପ୍ ନେବେ ନା ପବ୍ଲିକ ମାନେ ମଧ୍ୟ ଏଥିରେ ସଚେତନ ହେବାର ଆବଶ୍ୟକତା ଅଛି? ଆମେ ନିଶ୍ଚିତ ଭାବରେ ରାଜି ହେବା ଯେ ଉଭୟ ସରକାର ଆଇନ ପ୍ରଣୟନ କରିବେ, କଠୋରରୁ କଠୋରତମ ଦଣ୍ଡ ବିଧାନର ବ୍ୟବସ୍ଥା ରଖିବେ। ଯେଉଁମାନେ ପ୍ରାଣୀମାନଙ୍କୁ ଶିକାର କରୁଛନ୍ତି, ସେମାନେ ବିଚାର କରୁନାହାନ୍ତି, ଅବିଚାରିତ ଭାବରେ ପ୍ରାଣୀମାନଙ୍କୁ ଯଥେଚ୍ଛା ସେମାନେ ଶିକାର କରୁଛନ୍ତି, ସେମାନଙ୍କ ପାଇଁ କଠୋର ଆଇନ ଆସିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ଏହା ସହିତ ଆମେ ସମସ୍ତେ ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ସଚେତନ ହେବା ଦରକାର। ତେଣୁ ପ୍ରତ୍ୟେକ ନାଗରିକ ଯଦି ପ୍ରାଣୀମାନଙ୍କର ଉପକାରିତା ବିଷୟରେ ଜାଣିବେ, ପ୍ରାଣୀମାନେ କିପରି ଭାବରେ ସୁରକ୍ଷା ପାଇପାରିବେ ସେ ପ୍ରତି ସଚେତନ ହେବେ, ଶିକାର କରିବେ ନାହିଁ, ତେବେ ନିଶ୍ଚିତ ଭାବରେ ଆମର ପରିବେଶକୁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ, ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଏ ଜୀବଜନ୍ତୁମାନଙ୍କର ସୁରକ୍ଷା କରିପାରିବା। ପ୍ରଭାବିତ ପ୍ରାଣୀମାନେ, ସେମାନଙ୍କର ଚିକିତ୍ସା ମଧ୍ୟ କରିବା ଦରକାର। ଯଦି ଏଥିପାଇଁ ପ୍ରାଣୀ ଚିକିତ୍ସାଳୟରେ ମଧ୍ୟ ଆବଶ୍ୟକତା ମଧ୍ୟ ରହିଛି। ଏହା ସହିତ କୃତ୍ରିମ ପ୍ରଜନନ ମାଧ୍ୟମରେ ଅଧିକରୁ ଅଧିକ ପରିମାଣରେ ଆମେ ଏଇ ପ୍ରାଣୀମାନଙ୍କୁ ମଧ୍ୟ ସୃଷ୍ଟି କରିପାରିବା, ଯାହାଫଳରେ କି ପ୍ରାଣୀମାନଙ୍କର ସଂଖ୍ୟା ଯେଉଁ କମି ଯାଉଛି ତାକୁ ଆମେ ଭରଣା କରିପାରିବା। ଏଇଭଳି ଆମେ କେତୋଟି ଷ୍ଟେପ୍ ନେଲେ ପ୍ରାଣୀମାନଙ୍କର ଆମେ କ'ଣ କରିପାରିବା, ଯେଉଁ ଭରଣା ଯେଉଁ କମି ଯାଉଛି ସେମାନଙ୍କର ଭରଣା ନିଶ୍ଚିତ ଭାବରେ କରିପାରିବା। ପାଠ ଏତିକି ରହିଲା। ପୁଣି ନେକ୍ସଟ କ୍ଲାସରେ ଆସିଲେ ଆମେ ଅଲଗା ପାଠ ପୁଣି ପଢ଼ିବା।